ଜୟ ଜଗନ୍ନାଥ। ବର୍ତ୍ତମାନ କରୋନା ପାଇଁ ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି, ସମସ୍ତେ ପ୍ରାୟ ଘରେ ବସିଥିବେ। ଭାବିଲି କିଛି ମଜା କଥା କହି ଆପଣଙ୍କୁ ଖୁସି କରାଇ ଦିଏ। କଥାଟା ମଜା, କିନ୍ତୁ ପ୍ରାକ୍ଟିକାଲିଟି ଅଛି ସେଥିରେ। ଲୋକମାନଙ୍କ କଥାକୁ ଆମେ ଭୟ କରି ଯଦି କୌଣସି କାମ କରିବା ଆଗରୁ ଭାବନ୍ତି ଲୋକେ କ'ଣ କହିବେ। ସେ ଲୋକ କେମିତି କୁହନ୍ତି ଖାଲି ଟିକେ ଦେଖନ୍ତୁ ଏ କଥାରେ। ଥରେ ବାପ ପୁଅ ଦୁଇ ଜଣ ଗୋଟେ ଘୋଡ଼ା ନେଇକି ଗଲେ ହାଟରୁ। ଘୋଡ଼ାଟେ କିଣିକି ନେଇକି ଯାଉଛନ୍ତି। ଘୋଡ଼ା ଚାଲିଛି, ବାପ ପୁଅ ଦୁଇ ଜଣ ଚାଲିଛନ୍ତି। କିଛି ଲୋକ ବସିଛନ୍ତି କିଛି ଦୂରରେ। ବାପ ପୁଅ ଘୋଡ଼ାକୁ ଦେଖି ବହୁତ ଜୋରେ ହସିଲେ। ହସିକି କହୁଛନ୍ତି, କେଡ଼େ ମୂର୍ଖ ଗୁଡ଼ା, ଘୋଡ଼ା କିଣିକି ନେଉଛନ୍ତି, ଘୋଡ଼ାକୁ ଉପରେ ନ ବସି ଘୋଡ଼ାକୁ ଚଲେଇକି ନିଜେ ବି ପାଦରେ ଚାଲିକି ଯାଉଛନ୍ତି। ବାପ ପୁଅ ଦୁଇ ଜଣ କ'ଣ କଲେ? ଦୁଇ ଜଣ ଯାକ ଘୋଡ଼ା ଉପରେ ବସିଗଲେ, ଚାଲିଲେ। ପୁଣି କିଛି ଦୂର ପରେ ପୁଣି କିଛି ଲୋକ ଦେଖାହେଲେ। ସେ ଲୋକ କ'ଣ କହିଲେ କି ନିର୍ଦ୍ଦୟୀ ଲୋକ ଦୁଇଟା, ଦୁଇ ଜଣ ଲୋକ ଗୋଟିଏ ଘୋଡ଼ା ଉପରେ ବସିଛନ୍ତି। ସେଇଠୁ ବାପ କ'ଣ କଲା? ନିଜେ ଓହ୍ଲେଇ ପଡ଼ିଲା। ପୁଅକୁ କହିଲା, ତୁ ଘୋଡ଼ା ଉପରେ ବସ, ଚାଲେ। ପୁଅ ଘୋଡ଼ା ଉପରେ ବସିଛି, ବାପ ଚାଲିଛି ସାଙ୍ଗରେ। ପୁଣି କିଛି ବାଟ ଗଲେ, କିଛି ଲୋକ ଦେଖାହେଲେ। ପୁଣି ଲୋକ କ'ଣ କହିଲେ? କହିଲେ, କି ମୂର୍ଖ ପୁଅ, ବାପ ବୁଢ଼ାଟା ଚାଲୁଛି, ପୁଅଟା ଘୋଡ଼ା ଉପରେ ବସିଛି। ସେଇଠୁ ପୁଅ କ'ଣ କଲା? ଓହ୍ଲେଇ ପଡ଼ିଲା। କହିଲା, ବାପା ତମେ ବସ ଘୋଡ଼ାରେ। ବାପ ଘୋଡ଼ାରେ ବସିଲା, ପୁଅ ଚାଲିଲା। ଏମିତି ଚାଲିଛନ୍ତି। କିଛି ବାଟ ଆସିଲା, ପୁଣି ଲୋକ କ'ଣ କହିଲେ? କହିଲେ, କିଭଳିଆ ଲୋକ, ନିଜେ ଘୋଡ଼ା ଉପରେ ବସିଛି, ନିଜ ପିଲାଟାକୁ। ସେଇଠୁ ବାପ କ'ଣ କଲା? ଓହ୍ଲେଇଲା। କହିଲା, ବର୍ତ୍ତମାନ ତାହେଲେ କରିବା କ'ଣ? ତା ପୁଅ କହିଲା, ବାପା ଗୋଟେ କାମ କରିବା, ଆମେ ଘୋଡ଼ାକୁ କାନ୍ଧେଇକି ନେଇଯିବା, ଚାଲ। ଦୁଇ ଜଣ କଷ୍ଟେ ମଷ୍ଟେ ଘୋଡ଼ାକୁ କାନ୍ଧେଇଲେ, ଚାଲିଲେ। ପୁଣି କିଛି ଲୋକ ଦେଖାହେଲେ। କହିଲେ, କି ମୂର୍ଖ ଲୋକ, ଘୋଡ଼ା କିଣିକି ଘୋଡ଼ାକୁ କାନ୍ଧେଇକି ନେଇକି ଯାଉଛନ୍ତି, ଘୋଡ଼ାରେ ତ ବସିକି ଯାଇପାରନ୍ତି। ତେଣୁ ଏ ପରିସ୍ଥିତିରେ ଆପଣ କ'ଣ କରିବେ? ଯାହା କଲେ ବି ଲୋକ କହିବେ। ଲୋକ କହିବାରୁ କେବେ ବି ନିବୃତ୍ତ ହେବେ ନାହିଁ। ତେଣୁ ଲୋକ ଭୟ ପାଇଁ ଆମେ ଆମର ଚିରାଚରିତ ଢଙ୍ଗ କେବେ ବି ବଦଳାଇବା ଉଚିତ ନୁହେଁ। ଜୟ ଜଗନ୍ନାଥ।